ଶୁଭ ସକାଳ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଏବେ ମୁଁ ଯାଉଛି ବାହାରିକି ଚାହା ପିଇବା ପାଇଁ। ତ ଆମ ରୁମ୍ ପାଖରେ ଯେଉଁ ଦୋକାନ ଅଛି, ତାର ଦୁଇଟା ଫଣ୍ଡା, ଗୋଟେ ହେଲା ସ୍ମଲ୍ କପ୍, ଗୋଟେ ହେଲା ଲାର୍ଜ। ଲାର୍ଜ ହେଲା 12 ଟଙ୍କା, ସ୍ମଲ୍ ହେଲା 7 ଟଙ୍କା। ତ 7 ଟଙ୍କାଟା ବେଷ୍ଟ। ବର୍ଷା ହେଲା ପୂର୍ବରୁ ମୁଁ ମୋ ଗାଡ଼ିକି ଘୋରେଇ ଦେଇଥିଲି, କାରଣ କୁଆଡ଼େ ଯିବାର ହେଉନି। ଗୋଟେ ପ୍ରୋବ୍ଲେମ୍ ଆମ ରୁମ୍ ଆଗରେ, ଏଇଟା ପାଣିଟା ଜମିକି ରହିବ ବର୍ଷା ହେଲା। କାଲି ବର୍ଷା ହେଇଥିଲା, ଆଜି ସକାଳୁ ସକାଳୁ କେଡ଼େ ଜୋର ଖରା। ପୁଣି ମେ ବି 4ଟା ବେଳକୁ ବର୍ଷା ହେଇପାରେ। ସ୍ମଲ୍। ଏଇଟା ଯେଉଁ କାଚ ଗ୍ଲାସଟା ଦେଖୁନାହାନ୍ତି କି, ଏଇଟା ହେଉଛି 12 ଟଙ୍କାର। ଆଣ୍ଡ ଏବେ ମୁଁ ଯେଉଁଟା ପିଉଛି, ଏଇଟା ହେଲା 7 ଟଙ୍କାର ସ୍ମଲ୍ ଟି। ତ ଭାଇ, ମୁଁ ଦୋକାନକୁ ଯାଇ କହିଲି ନା ଏକ ସ୍ମଲ୍ ଦିଆଯାଇଛି। ତ ସିଏ ଭାଇ ମୋତେ ଗୋଟେ ସ୍ମଲ୍ ସିଗାରେଟ୍ ବନାଉଛି। ମୋତେ ହୁଏତ ନସେଡ଼ି ଭାବିଲା। ଆଉ ଜୀବନ ମୋତେ ଆଜି ପର୍ଯ୍ୟନ୍ତ ମୁଁ ସିଗାରେଟ୍ ଦୂରର କଥା, ପୁଡ଼ିଆ ଆଜି ପର୍ଯ୍ୟନ୍ତ ଖାଇନି କି ମଦ ଫଦ ମୁଁ ଛୁଏନି। ସେ ମୋତେ ଗୋଟେ ସିଗାରେଟ୍ ଧରେଇ ସାରିଲାଣି। ମୁଁ କହିଲି ନା ସ୍ମଲ୍ ଟି ଟି। ଦେନ୍ କହିଲା बोलना चाहिए ना ସ୍ମଲ୍ ଟି। ସ୍ମଲ୍ ସରିଲେ ସେ ଭାଇ କ'ଣ ଗୋଟେ କି ବ୍ରାଣ୍ଡର ଗୋଟେ ଛୋଟ ସିଗାରେଟ୍ ବାହାର କରି ଧରେଇ ସାରିଲାଣି। ହେ ପ୍ରଭୁ! ତ ଫ୍ରେଶ୍ ହେଇକି ଚା ପିଇବାକୁ ପଳେଇଥିଲି। ତ ଦେଖିବା ଆଜି କ'ଣ ହେଇଛି ରୁମ୍ରେ ଆଜି ରୋଷେଇ। ଭାତ ଡାଲି ତ କମନ୍ ଥିବ। ଭାତ, ଡାଲି, ତା ସହିତ ସାଇଡ଼୍ ଆଇଟମ୍ କ'ଣ ଦେଖିବା। ଆଜି ଆଳୁ ଭଜା ହେଇଛି। ଆଉ ବାଙ୍ଗାଲୋରରେ ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି, ସେମାନଙ୍କ କଥା ଅଲଗା, ବଟ୍ ଡଷ୍ଟବିନ୍ ଆ ଉପରେ ମୁଁ ଏବେ କହୁଛି।